Okay, good evening. ଆମେ ପ୍ରିଭିୟସ୍ କ୍ଲାସରେ ମାଟ୍ରିକ୍ସ ଆଉ ଡିଟରମିନେଣ୍ଟ ଯାହା ବି ଥିଲା ଥିଓରି ସବୁ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ବୁକ୍ର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା, ଠିକ ଅଛି? ସୋ ଚલો, ଫାର୍ଷ୍ଟ କିଛିଟା କ୍ୱେଶ୍ଚିନ୍ ଆଗ ଦେଖ। Right. Find the value of square of 1 iota iota minus square of 1 iota iota minus 1. Simply ଗୋଟେ ମାଟ୍ରିକ୍ସ ର ସ୍କୋୟାର ପଚାରିଛି। ମାଟ୍ରିକ୍ସ ର ସ୍କୋୟାର ମାନେ କଣ? ସେ ମାଟ୍ରିକ୍ସ କୁ ତାରି ସହିତ ହିଁ ମଲ୍ଟିପ୍ଲାଏ କରିବି। ଯେମିତି ଆମେ କହୁଛେ x square, x square means କଣ? X into x, x into x। ଏଠି ବି ସେୟା କରିବି। ଏ ଯୋଉ ମାଟ୍ରିକ୍ସ ଟା ଦେଇଛି ତାକୁ ତାରି ସହିତ ହିଁ ମଲ୍ଟିପ୍ଲାଏ କରିଦେବି। ଏ ଯୋଉ ମାଟ୍ରିକ୍ସ ଟା ମତେ ଦେଇଛି ଏବେ ତାକୁ ତାରି ନିଜ ସହିତ ହିଁ ମଲ୍ଟିପ୍ଲାଏ କରିବି, ବୁଝିହେଲା? ସୋ କେମିତି କରିବା ଏବେ ଦେଖ। ମାଟ୍ରିକ୍ସ ମଲ୍ଟିପ୍ଲିକେସନ ଅଲରେଡି ଏଇଭଳିଆ କ୍ୱେଶ୍ଚନ ଆମେ କରିଛେ। So which is equal to, ମୁଁ ଏମିତି ଲେଖିପାରିବି, this is 1 iota iota minus 1 into 1 iota iota minus 1. So matrix multiplication କେମିତି କରାଯାଏ? କଣ କହିଥିଲି? ଫାର୍ଷ୍ଟ ମାଟ୍ରିକ୍ସ ର ରୋ କୁ ଆମେ ସେକେଣ୍ଡ ମାଟ୍ରିକ୍ସ ର କଲମ ସହିତ ମଲ୍ଟିପ୍ଲାଏ କରେ। ସୋ ଯେତେବେଳେ କଲମ ସହିତ ମଲ୍ଟିପ୍ଲାଏ କଲି, ଦେଖିଲ କେତେ ଆସିଲା? This is 1 into 1 1 plus iota square. Then first matrix ର first row into second column, କାହାର? Second matrix ର। This is iota minus iota, then iota into 1, that is iota. First matrix ର second row କୁ ତାପରେ ୟା ସହିତ multiply କଲି minus iota, then ଆସିଯିବ iota square plus 1. Iota value ତମେ ଜାଣିଥିବ already, that is first year ରେ ତମର ପଢା ହେଇଛି, iota is equal to square root of minus 1, iota square is equal to କେତେ? Minus 1, iota cube is equal to minus iota, and iota to the power 4 is equal to 1. So iota square ହେଇଗଲା କେତେ ତମର? Minus 1. So this is 1 minus 1. Iota minus iota ହେଲା 0, this is 0, iota square ହେଲା minus 1 plus 1. So which is equal to 0 0 0 0. So ୟାରକୁ ଯେତେବେଳେ ମଲ୍ଟିପ୍ଲାଏ କଲି ମୁଁ ଗୋଟେ 0 ମାଟ୍ରିକ୍ସ ହିଁ ପାଇଲି, ବୁଝିହେଲା? ଇଏ ଗୋଟେ ଭଲ 1 ମାର୍କ କ୍ୱେଶ୍ଚିନ୍ ଟେ ବେଳେ ବେଳେ ଆସେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତମର ବୁକ୍ ରେ ଯୋଉ ସବୁ ଏଲିମେଣ୍ଟସ ର ପ୍ରୋବ୍ଲେମ ଅଛି, ସେଇ ଏଲିମେଣ୍ଟସ ର ମୁଁ କିଛିଟା କ୍ୱେଶ୍ଚିନ୍ ହିଁ ବାଛୁଛି, ସେଗୁଡାକ ହିଁ କରୁଛି। Important question, find B if B square is equal to 17 8 8 17. ସେ କହିଲା ମତେ B square ଯୋଉ ମାଟ୍ରିକ୍ସ, ସେ ମାଟ୍ରିକ୍ସ ଟା ଦେଇଦେଇଛି, ମାନେ ଗୋଟେ ମାଟ୍ରିକ୍ସ ର ଅଲରେଡି ମତେ ସ୍କୋୟାର ଦେଇଦେଇଛି। ଏବେ ପଚାରିଛି ସେ ମାଟ୍ରିକ୍ସ ଟା କେତେ ହବ। ଦେଖିଲେ ଯୋଉ B square matrix ଟା ମତେ ଗିଭେନ ଅଛି, obviously that is a square matrix, 2 by 2 square matrix. ଏବେ ଯେତେବେଳେ ସ୍କୋୟାର ଦେଇଦେଇଛି ମୁଁ B matrix ବାହାର କରିବି, ତା ମାନେ ମୁଁ ଏଠୁ କଣ ଜାଣୁଛି? ତାହେଲେ ଏଠୁ ଦେଖିକି ଜାଣୁଛି ଯେ obviously B ବି ମୋର ଗୋଟେ କଣ ହେଇଥିବ? ସ୍କୋୟାର ମାଟ୍ରିକ୍ସ ହେଇଥିବ। ସୋ ସେଥିପାଇଁକା ମୁଁ କଣ କରୁଛି? ଆଜୁମ କରୁଛି, let B is a square matrix of order 2, A B C D. Okay, since B square ମତେ କେତେ ଗିଭେନ ଅଛି ଦେଖିଲ, that is 17 8 8 17. ଏବେ ମୁଁ କଣ କରୁଛି? ଯୋଉ ମାଟ୍ରିକ୍ସ ଟାକୁ ମୁଁ ଆଜୁମ କରୁଛି A B C D କହିକି, ତାର ସ୍କୋୟାର ବାହାର କରିଦଉଛି ନା। ଗୋଟେ କାମ କରୁନା, ସେମ୍ ଥାଉ ନହେଲେ।
ଏ ଯୋଉ b square is equal to ଦେଇଛି, ଏବେ b ର ଭ୍ୟାଲୁ ମୁଁ କେତେ ଆଜ୍ୟୁମ କରୁଛି? A B C D. So that is A B C D ର square is equal to, ମୁଁ ଏଟାକୁ ଲେଖି ଦଉଛି, that is 17 8 8 17। ଠିକ ଅଛି। ଏବେ ଲେଫ୍ଟ ସାଇଡରେ ଯୋଉ ମାଟ୍ରିକ୍ସ ଅଛି ତାର ସ୍କୋୟାର ବାହାର କରିବା। ସ୍କୋୟାର କେମିତି ବାହାର କରିବା? ତାକୁ ନିଜ ସହିତ ମଲ୍ଟିପ୍ଲାଏ କରିବା, A B C D into A B C D, which is equal to 17 8 8 17. Complete. ଏବେ ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ? ମଲ୍ଟିପ୍ଲାଏ କରିଦେଲେ କଣ କରିବା? କଣ କରିବା? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ମନେ ପକାଅ। ସୋ ଆସିଲା କେତେ? This is a square plus bc. Similarly, second element ଟା କେତେ ଆସିବ? Ab plus bd. Similarly, a matrix ର third element ଟା କେତେ ଆସିବ? Ac plus cd. Fourth element ଟା କେତେ ଆସିବ? Bc plus d square. ଇଏ ହେଇଗଲା ମୋର କେତେ? 2 by 2 matrix, which is also equal to କେତେ given ଅଛି? That is 17 8 8 17. ଏବେ ଦିଟା ମାଟ୍ରିକ୍ସ ମୋର ସେମ୍। ଏବେ ମୋର ଏଇ ଯୋଉ ଦିଟା ମାଟ୍ରିକ୍ସ ସେମ୍, ଦିଟା ମାଟ୍ରିକ୍ସ କେତେବେଳେ ସେମ୍ ହୁଏ? କେତେବେଳେ? ଯେତେବେଳେ ସେ ମାଟ୍ରିକ୍ସ ର କରସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ଆସୁଛି। ତାହେଲେ ମୁଁ ଏଠୁ ଦେଖି କଣ କହିବି? Therefore, a square plus bc is equal to 17, AB plus BD is equal to 8, AC plus CD is equal to 8, BC plus D square is equal to 70. ଠିକ ଅଛି। This is my equation 1, 2, 3 and 4. ଇଏ ହେଇଗଲା ମୋର ଚାରିଟା ଇକ୍ୱେସନ। ଠିକ ସେ ଶୁଣନ୍ତୁ। ଏବେ ଇକ୍ୱେସନ କୁ ସଲ୍ଭ କରିକି ମୁଁ ସେ ଚାରିଟା ଅନନୋନ A, B, C, D ର ଭ୍ୟାଲୁ ବାହାର କରିବି। ଆମେ କଣ ଜାଣିଛେ? ଯଦି ମୋ ପାଖରେ n variable କୁ ସଲ୍ଭ କରିବାକୁ ଦରକାର, ସୋ n variable ପାଇଁ ମୋର n ଟା ଇକ୍ୱେସନ ଦରକାର। ଏଠି ଚାରିଟା ଭେରିଏବଲ ର ଭ୍ୟାଲୁ ବାହାର କରିବା ପାଇଁ ଏଠି ମତେ ଚାରିଟା ଇକ୍ୱେସନ ଦେଇଛି। ସୋ ଇକ୍ୱେସନ କୁ ମୁଁ କେମିତି ସଲ୍ଭ କରିବି ଏଇଟା ଦେଖ। ଦେଖ, ଇକ୍ୱେସନ 1 ଆଉ 4 କୁ, right from equation 1 and 4, from equation 1 and 4 ଦେଖିଲେ 1 ଆଉ 4 ର ମୋର RHS ସମାନ, RHS same ଅଛି। ତାହେଲେ ମୋର କଣ ହବ? LHS ବି ସେମ୍ ହେଇଯିବ। କେତେ ଆସିବ? A square plus BC is equal to BC plus D square. ଏବେ ଦେଖିଲ ବୋଥ ସାଇଡ ରୁ ମୋର BC cancel ହେଇଗଲା। ତାହେଲେ ମୁଁ କଣ ପାଇଲି? A square is equal to B square. That implies କଣ ହେଲା? A is equal to B. ଏଠି ମୁଁ ଏଇଟା ପାଇଲି। ବୁଝିହେଲା? ବୁଝିପାଇଲ? I think ମୁଁ ଭୁଲ ଲେଖିଲି କି? A square is equal to D square ହବ ନା? So A equal to D. Clear? ପୁଣି same equation 2 ଆଉ 3 କି କର, compare କର, right from equation 2 and 3, from equation 2 and 3. So same RHS same. ତାହେଲେ ଏଠି ମୋର କଣ ଆସିବ? Therefore AB plus BD is equal to AC plus CD, AC plus CD. ଏବେ ଦେଖ, B ଟାକୁ ଯେତେବେଳେ ମୁଁ କମନ ନେଇଗଲି କଣ ପାଇଲି? A plus D which is equal to C common ନେଇଗଲେ this is A plus D. ଏବେ both side ରୁ ମୋର A plus C cancel ହେଇଗଲା। ଏଠି ମୁଁ କଣ ପାଇଲି? B is equal to C. This is my equation 6. ତାହେଲେ equation 5 ବି ପାଇଲି, equation 6 ବି ପାଇଲି। ଏବେ କଣ କର, equation 2 କୁ ଆସ। ନାଇଁ, ଗୋଟେ କାମ କର, right add equation 2 and 3, 1 and 2 କରିଦିଅ। Add equation 1 and 2. ଯେତେବେଳେ ମୁଁ ଆଡ୍ କରୁଛି ଦେଖିଲେ କେତେ ଆସୁଛି? A square LHS କୁ LHS ସହିତ, RHS କୁ RHS ସହିତ, A square plus BC plus AB plus BD is equal to କେତେ ଆସିବ? 25। Yes or no? Is equal to କେତେ ହେଇଯିବ? 25। ଏବେ ଦେଖ, A square ମୋର ସେମ୍ ଅଛି, B ମୋର ଥାଉ। ଆଚ୍ଛା, ଗୋଟେ କାମ କରିବା କି B equal to D, A equal to D। ଆଚ୍ଛା ହଉ, A square B ମୋର ଥାଉ। ଦେଖିଲ C ର ଭ୍ୟାଲୁ କାହା ସହିତ ସେମ୍? ସେମ୍ B ର ସହିତ। So B into B plus A ଅଛି, ଇଏ ହେଇଗଲା AB plus B ଅଛି, D ର ଭ୍ୟାଲୁ କାହା ସହିତ ସେମ୍? A ସହିତ same. So this is 25. ତାହେଲେ A square plus B square plus 2ab ହେଇଗଲା। So this is the whole square of A plus B, which is equal to 21. ଯଦି whole square of A plus B 25 ହେଲା, similarly A plus B କେତେ ଆସିଗଲା? 5, और ତମେ plus and minus 5 ବି କହିପାର। This is my equation 7 ହେଇଗଲା। ଏବେ ଯୋଉ ଦିଟା ଇକ୍ୱେସନ କୁ ଆଡ କରିଥିଲେ, ତମେ ଯଦି ସବଟ୍ରାକ୍ଟ କରିଦବ, subtract equation 4, ନା equation 4 କଣ ପାଇଁ ସେଇ ଦିଟା କଣ subtract equation 2 from 1, same ମୋର ରହିଗଲା କେତେ? Therefore this is a square plus bc minus ab minus bd is equal to କେତେ ଆସିଗଲା? 9। ये a square same term ଥାଉ, plus b ରହିଲା, c ର ଭ୍ୟାଲୁ ବି କେତେ? B minus ab minus b, d ର ଭ୍ୟାଲୁ କେତେ? A। So ଇଏ ମୋର କଣ ହେଇଗଲା? A square plus b square minus 2ab, that is the whole square of a minus b is equal to 9. So whole square of a b a minus b ପାଇଲି, ତାହେଲେ a minus b କେତେ ଆସିଗଲା ମୋର ଦେଖିଲ? A minus b କେତେ ଆସିଗଲା? 3। ଇଏ ହେଲା ଇକ୍ୱେସନ 8। ବୁଝିହେଲା? ବୁଝିହେଲା? ତାହେଲେ a plus b ର ଭ୍ୟାଲୁ ପାଇଲି, a minus b ର ଭ୍ୟାଲୁ ପାଇଲି। ଏବେ ଦିଟାକୁ ଆଡ କରିଦବା ଆଉ ସବଟ୍ରାକ୍ଟ କରିଦବା। ସିମ୍ପଲ ଲେଖିଦଉନ, ଏତେ ଆଉ କାଇଁ କରିବା? ଏ ତ minor solution, minor equation. Solving equation 7 and 8. ଦେଖିଲ, 7 8 କୁ ଯଦି ମୁଁ ଆଡ କରିଦେବି କେତେ ଆସିଲା? 2a equals to 8. So 8 a equals to କେତେ ଆସିଗଲା? 4। ଯଦି a equals to 4 ଆସିଲା, so therefore b equals to କେତେ ଆସିଯିବ? 1। ତାହେଲେ a ଆଉ b ର ଭ୍ୟାଲୁ ପାଇଗଲି। So right, therefore b is equal to ମୋର ଇକ୍ୱେସନ ଟା, ସରି, ମାଟ୍ରିକ୍ସ ଟା କଣ ଥିଲା? A B C D. So a ହେଇଗଲା 4, b ହେଲା 1, c ହେଲା 1, d ହେଲା 4। A B, B ଜାଗାରେ କେତେ? 1। C ଯେ କାହା ସହିତ ସେମ୍? A ସହିତ ସେମ୍। C କାହା ସହିତ ସେମ୍ ଦେଖିଲ? C B ସହିତ ସେମ୍। B ସହିତ ସେମ୍ ହେଲା ବେଳକୁ 1 1 ହେଇଗଲା। D କାହା ସହିତ ସେମ୍? A ସହିତ ସେମ୍। ଇଏ ଆସିଗଲା। ଏବେ କ୍ୱେଶ୍ଚିନ୍ ଜାଣି ହେଲା। ଇଏ ହେଇଗଲା ମୋର କଣ ସେମ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ଅଛି, right? If A B C, easy but bar bar exam ରେ ଆସୁଛି। If A B C are matrices of order, are matrices of order 2 by 2, Is and 2a plus b plus c equal to and 2a plus b plus c equals to 1 2 3 0. A plus b plus c is equal to 0 1 2 1 and A plus B minus C equal to 1 2 1 0. Find A, B and C. ସେ କହିଲେ ଏଇ ଯୋଉ ମାଟ୍ରିକ୍ସ ଅଛି A B C, ସେ ତିନିଟା ମାଟ୍ରିକ୍ସ କୁ ନେଇକି ମତେ ଗୋଟେ ଇକ୍ୱେସନ ଦେଇଛି। ଇକ୍ୱେସନ କଣ? ତିନିଟା ଇକ୍ୱେସନ ଦେଇଛି। ଏବେ କଣ କରିବି? ଏ ତିନିଟା ଇକ୍ୱେସନ କୁ ସଲ୍ଭ କରିକି ମୋର ଯୋଉ ତିନିଟା ଭେରିଏବଲ ଅଛି A B C, ସେ A B C ର ଭ୍ୟାଲୁ ବାହାର କରିବାର ଅଛି। ଠିକ ଅଛି, ଆନ୍ସର କୁ ଆସ। Right, we have 2a plus b plus c is equal to 1 2 3 0. This is equation 1. Then a plus b plus c 0 1 2 1. ତାପରେ a plus b minus c is equal to 1 2 1 0. This is ଏଟାକୁ equation 2 दे देता हूँ, ये ହେଲା equation 3। ଜାଣି ହେଲା? ଇଏ ସରିଲା ମୋର ତିନିଟା ଇକ୍ୱେସନ। ତାକୁ ସଲ୍ଭ କରିବା ଯେମିତି ଆମେ ଜେନେରାଲ ଇକ୍ୱେସନ ସଲ୍ଭ କରେ, ଯେମିତି ଆମେ କୁହେ 2x plus y minus 3 is equal to 5, x minus y plus, ଆଚ୍ଛା ଏଟା z କରିଦିଅ, 2z କରିଦିଅ, plus 3z is equal to 7. Similarly ଆଉ ଗୋଟେ ଦେଇଥିବ, ଏଇ ତିନିଟା ଇକ୍ୱେସନ କୁ ସଲ୍ଭ କରିକି, ତିନିଟା ଇକ୍ୱେସନ ସଲ୍ଭ କରିକି ତମେ x y z ର ଭ୍ୟାଲୁ ବାହାରୁଛ। ଏବେ ସେ କହିଲା ସେମ୍, ମୁଁ ଏଇ ଯୋଉ ତିନିଟା ଇକ୍ୱେସନ କୁ ଦେଇଛି ତାକୁ ସଲ୍ଭ କରିକି ମତେ a b c ର ଭ୍ୟାଲୁ ବାହାର କରିବାର ଅଛି। ସରିଲା। ଏବେ ମୁଁ କେମିତି ବାହାର କରିବି? ଦେଖିଲେ ଏଇ ତିନିଟା ଯୋଉ ଇକ୍ୱେସନ ଅଛି, ଗୋଟାକରେ ମାଇନସ ଅଛି ଆଉ ଦିଟାକରେ ପ୍ଲସ ଅଛି। ମୁଁ କଣ କରୁଛି, ଇକ୍ୱେସନ 1 କୁ ଇକ୍ୱେସନ 3 ସହିତ ଆଡ କରିଦଉଛି, ଇକ୍ୱେସନ 2 କୁ ବି ଇକ୍ୱେସନ 3 ସହିତ ଆଡ କରିଦଉଛି। Right, add equation 1 and 1 and 3. Add equation 1 and 3. ଯଦି 1 3 କୁ ମୁଁ ଆଡ କଲି, ଦେଖିଲେ ଗୋଟେ ପ୍ଲସ୍ ସି ଗୋଟେ ମାଇନସ୍ ସି କ୍ୟାନସଲ ହେଇଗଲା। ସୋ କଣ ଆସିବ? 2a add କରୁଛି ନା, 2a plus a, that is 3a plus 2b। ଆଉ ଗୋଟେ କାମ କରେ କି 1 minus c ଯଦି କରିଦେବି, 1 minus 3, 2 minus 1 1 ହେଇଗଲା, b କଟିଗଲା, c ର ଭ୍ୟାଲୁ ତ ମୁଁ ଜଲ୍ଦି ପାଇଯିବି। 1 ହେଲା, ଯଦି ମୁଁ କଣ କରିବି, 2a minus a ଆସିଗଲା, 2a minus a ହେଇଯିବ, b b କଟିଗଲା, ସବଟ୍ରାକ୍ଟ କରିବାକୁ ଅଛି, c c ଆଡ ହେଇଯିବ ନାଇଁ ନା? ହଉ ଥାଉ ତାହେଲେ। 3a plus 2b is equal to କେତେ ହେଇଯିବ? ଆଡ କରିଦିଅ ଏଠି। 1 ଆଉ 3 କୁ ଆଡ କରିଦେଇଛି, ତାହେଲେ 1 plus 1 କେତେ ଆସିଲା? 2। 2 plus 2 କେତେ ଆସିଲା? 4। 3 plus 1 କେତେ ଆସିଲା? 4, 0। ଇଏ ହେଲା ମୋର ଇକ୍ୱେସନ କାହାର?
3b, 3 ଆଉ 2b। ଏବେ ସେମ୍ ୱେରେ ଇକ୍ୱେସନ 2 ଆଉ 3 କୁ ଆଡ୍ କଲ। Add equation 2 and 3. Add equation 2 and 3. ଦେଖିଲ ସେମ୍ ଆସିଲା କେତେ? 2a plus 2b. 2a plus 2b is equal to, ଦେଖିଲ କେତେ ଆସିଲା? 0 plus 1 1, 1 plus 2 ହେଲା 3, ଇଏ ହେଲା 3, ଇଏ ହେଲା 1, 0 ହେଲା 1। ବୁଝିପାରିଲ? ଏବେ କଣ କର? ସେମ୍ ଏବେ ଏ ଦିଟାକୁ ସବଟ୍ରାକ୍ଟ କରିଦିଅ, 4 minus 5 କରିଦିଅ। Now equation 4 minus equation 5 କଣ ହବ ଦେଖିଲେ? ଯେତେବେଳେ ମୁଁ ସବଟ୍ରାକ୍ଟ କରିବି, 2b 2b cancel ହେଇଗଲା, 3a minus 2a କେତେ ଆସିଗଲା? A, which is equal to b b ତ ଅଲରେଡି କ୍ୟାନସଲ ହେଇଯାଇଛି। So 2 minus 1 କେତେ ଆସିଲା? 1। 4 minus 3 କେତେ ହେଇଗଲା? 1। 4 minus 3 କେତେ ହେଇଗଲା? 1। 2 minus 1, 4 minus 3 ହେଲା 1, 4 minus 3 ହେଇଗଲା 1, 0 minus 1। ଇଏ ହେଇଗଲା ମୋର ସେ ଯୋଉ ଇକ୍ୱେସନ କୁ ସଲ୍ଭ କଲେ ଏ ଯୋଉ ମାଟ୍ରିକ୍ସଟା ଅଛି ସେ ମାଟ୍ରିକ୍ସ ର ଭ୍ୟାଲୁ, ମାନେ ଏ ମାଟ୍ରିକ୍ସ। ଏବେ ଏ ମାଟ୍ରିକ୍ସ ପାଇଗଲି, ବି ସି ର ଭ୍ୟାଲୁ ବାହାର କରିବି କେମିତି? ଗୋଟେ କାମ କର, ଇକ୍ୱେସନ 4 ରେ ପୁଟ୍ କରିଦିଅ। ବାବୁ, ଏ ଇକ୍ୱେସନ ଟାକୁ ଆଉ ଟିକେ ସଲ୍ଭ କରିଥିଲେ ଭଲସେ ହେଇଯାଇଥାନ୍ତା। ମୁଁ ଡାଇରେକ୍ଟ ସି ର ଭ୍ୟାଲୁ ଏଇଠୁ ପାଇଯାଇଥାନ୍ତି। ଯଦି ମୁଁ ଏଇ ଦିଟାକୁ ସବଟ୍ରାକ୍ଟ କରିଦେଇଥାନ୍ତି, 2c ପାଇଯାଇଥାନ୍ତି। 2c ପାଇଲେ ସି ପାଇଯାଇଥାନ୍ତି। ସି ପାଇଲେ ଯଦି ଏ ପାଇଯାଇଥାନ୍ତି, ନା, ସି ପାଇଲେ କଣ କରିଥାନ୍ତି? ଛାଡ଼, ସି ବି ସେୟା, ସି ର ଭ୍ୟାଲୁକୁ ପୁଟ୍ କର, ଏ ବି କୁ ନେଇ ଦିଟା ଇକ୍ୱେସନ କରିବାକୁ ପଡିବ। ସି ର ଭ୍ୟାଲୁ ପାଇଗଲା ପରେ ଏ ଦିଟାକୁ ଯଦି ସବଟ୍ରାକ୍ଟ କରିଦେଇଥାନ୍ତି, ଏଠୁ ବି ସି ବି ସି କଟିକି ଏ ବି ପାଇଯାଇଥାନ୍ତି। ବାବୁ, ଗୋଟେ କାମ କରେ କି, ଏଟା କାଟିଦିଅ, ଏଟାକୁ ଏମିତି କର। ଏଟା ଏମିତି କଲେ କଣ ହବ ନା, ଟିକେ ଲେନ୍ଦି, ଟିକେ ନାଇଁ, ଇଏ ଏ ର ଭ୍ୟାଲୁ ପୁଟ୍ ହବ, ପୁଣି ସି ର ଭ୍ୟାଲୁ, ଇଏ ଲେନ୍ଦି ହେଇଯିବ। ଥାଉ, ଏଟା ଏ ମେଥଡ କରିବାନି। ଓକେ, ମୁଁ କଣ କରୁଛି ଦେଖ, ଏଇ ଇକ୍ୱେସନ 1 2 3 ରହିଲା। ଏବେ କଣ କରୁଛି? ଇକ୍ୱେସନ 2 ଆଉ 3 ସବଟ୍ରାକ୍ଟ କରିଦଉଛି, right? Now equation 2 minus 3। ଦେଖ, 2 minus 3 ହେଲେ କଣ ହବ? ୟାର ସାଇନ୍ ମାଇନସ୍, ୟାର ସାଇନ୍ ଆସିଗଲା ମାଇନସ୍, ୟାର ସାଇନ୍ ପ୍ଲସ୍। ତାହେଲେ a minus a, b minus a cancel ହେଇଗଲା, ରହିଲା କେତେ? 2c। Therefore ଆସିଲା କେତେ? 2c। Subtract କରୁଛି, 0 minus 1 କେତେ ଆସିଲା? 1। 1 minus 2 କେତେ ଆସିଲା? Minus 1। 1 2 minus 1 କେତେ ଆସିଲା? 1। 1 minus 0 କେତେ? 1। ଇଏ ହେଇଗଲା ମୋର 2c ର ଭ୍ୟାଲୁ। ଯଦି ମୁଁ 2c ପାଇଲି, ତାହେଲେ c କେତେ ଆସିବ? 2 ସବୁଥିରେ ଡିଭାଇଡ କରିଦିଅ। This is 1 over 2 minus 1 over 2, 1 over 2, 1। ଇଏ ପାଇଗଲେ, ଦେଖ କେତେ ଜଲ୍ଦି ପାଇଗଲେ c ର ଭ୍ୟାଲୁ, ଦରକାର ହବନି ମୋର ଆଉ କିଛି। ଇଏ c ର ଭ୍ୟାଲୁ ପାଇଗଲେ, ଠିକ ଅଛି। ଏବେ କଣ କର, ଏ ଇକ୍ୱେସନ 1 minus 2 କରିଦିଅ। Same again, equation 1 minus 2, 1 minus 2 କଲେ କଣ ହବ ଦେଖିଲ? B ଆଉ C ଦିଟା ଯାକ କ୍ୟାନସଲ ହେଇଯିବ। 1 minus C କଣ ହେଲା? ଇଏ minus minus minus, so C C B B cancel ହେଇଗଲା, ରହିଲା କେତେ? 2a minus a, that is a। 2a minus a କେତେ ହେଇଗଲା ମୋର? A, which is equal to 1 minus 2 କଲା। 1 minus 2 କଲେ 1 minus 0 କେତେ? 1। 2 minus 1 କେତେ? 1।
3 minus 2 କେତେ? 1। 0 minus 1 କେତେ? Minus 1। ତାହେଲେ A ଆଉ C ର ଭ୍ୟାଲୁ ପାଇଗଲି। ଏବେ ଖାଲି B ର ଭ୍ୟାଲୁ ବାହାର କରିବା। ସୋ ଗୋଟେ କାମ କର, A ଆଉ C ର ଭ୍ୟାଲୁକୁ କୋଉଠି ଗୋଟେ ପୁଟ୍ କରିଦିଅ। C minus C, C ଯେ କେତେ ଦେଖିଲେ ଏଠି? 1 over 2, 1 over 2 minus 1 over 2, 1 over 2, 1 over 2। ଇଏ ହେଲା minus B, then minus A, minus A ର value କେତେ? This is 1 1 1 minus 1. Complete, complete. ଦେଖିଲ ଫାର୍ଷ୍ଟ କେତେ ଆସିଲା? 0 minus half minus 1। ଯଦି ଚାହୁଁଛ ମୁଁ ଆଉ ଟିକେ ବେଟରଲି ଲେଖିଦଉଛି, 0 minus half minus 1। Second ହେଲା କଣ? 1 plus half minus 1। Third ହେଲା କେତେ? 2 minus half minus 1। Half plus, ଆଚ୍ଛା, 1 minus half plus 1. So which is equal to କେତେ ଆସିଲା ଦେଖିଲ? Minus 3 over 2, 1 1 cancel ହେଲା ପରେ 1 over 2, 2 minus 1 କେତେ? 1 minus half କେତେ? Half, 1 1 cancel ହେଲା ପରେ minus half. So ଇଏ ହେଇଗଲା ମୋର A B C ତିନିଟା ଯାକ ମାଟ୍ରିକ୍ସ। ଜାଣିପାରିଲ? ଇଏ ହେଇଗଲା ମୋର କଣ? A B C ତିନିଟା ଯାକ ମାଟ୍ରିକ୍ସ। ତମେ କଣ କରିବ? କନକ୍ଲୁଜନ ଲେଖିବ, therefore A is equal to this, B is equal to this and C is equal to this. Conclusion must. Conclusion ନ ଲେଖିଲେ ମାର୍କ କାଟି ଦିଅନ୍ତି। ଜାଣିହେଲା? ଜାଣିହେଲା? ଇଏ ସବୁ କଣ ଥିଲା ତମର ମାଟ୍ରିକ୍ସ ର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାବୁ, ଏ ସବୁ ଏକ୍ସାମ ରେ ପଡୁଛି। ଆଉ କ୍ୱେଶ୍ଚିନ୍ କଣ? କ୍ୱେଶ୍ଚିନ୍ ଲେଖ। Prove that x equal to 1 is a solution of determinant of x plus 1 3 5 2 x plus 2 5 2 3 x plus 4 equals to 0। ଲେଖା ସରିଲା କ୍ୱେଶ୍ଚିନ୍? ଲେଖା ସରିଲା। ଏବେ ସେ କଣ କହିଲା ସେ ଦେଖ। ଦେଖ, ଫାର୍ଷ୍ଟ ଆଗ କ୍ୱେଶ୍ଚିନ୍ ଟା ବୁଝିବାକୁ ଚେଷ୍ଟା କର। ସେ କହୁଛି let x equal to 1, x square minus 2x plus 1 equal to 0, ଏଇ ଇକ୍ୱେସନ ର ଗୋଟେ ସଲ୍ୟୁସନ। X equal to 1, ଏଠି ଯୋଉ ଗୋଟେ ଇକ୍ୱେସନ ଟା ଅଛି, ସେ ଇକ୍ୱେସନ ର ସଲ୍ୟୁସନ। କେତେବେଳେ ମୁଁ ଜାଣିବି ସେଇଟା ମୋର ଗୋଟେ ସଲ୍ୟୁସନ ହବ? ଯଦି ସେ x ର ଭ୍ୟାଲୁଟାକୁ ନେଇକି ମୁଁ ସେ ଇକ୍ୱେସନ ରେ ପୁଟ୍ କରିଦେଲି, ଆଉ ସେ ପୁଟ୍ କଲା ପରେ ସିଏ ତାକୁ ସାଟିସ୍ଫାଇ କଲା, ତାହେଲେ ମୁଁ କହିବି ଯେ ସେ ଯୋଉ x ର ଭ୍ୟାଲୁଟା ତାର ଗୋଟେ solution. So right now put x equal to 1 in the given equation.
X ଜାଗାରେ 1 ପୁଟ୍ କର, ଦେଖିଲ କେତେ ଆସିଲା? 1 ପ୍ଲସ୍ 1 ହେଲା 2, 3, 5, 2। X ଜାଗାରେ 1 ପୁଟ୍ କଲି 3, 5। X ଜାଗାରେ 1 ପୁଟ୍ କଲି 2, 3, 5। ଆମେ କଣ କହିଥିଲେ? ମୁଁ ଯଦି ଗୋଟେ ଡିଟରମିନାଣ୍ଟ ରୁ କମନ ନଉଛି ବା ମଲ୍ଟିପ୍ଲାଏ କରୁଛି, କଣ କରିବି? ଆଇଦର 1 1 1, 5 କମନ ନେଲେ 1 1 1, 6 into 5, that is 30 into କେତେ ହେଇଗଲା? 0। ତମେ କହିବ, ସାର୍, 0 କାହିଁକି ହେଲା? ମନେ ପକାଅ, ମୁଁ ଯେତେବେଳେ ଡିଟରମିନାଣ୍ଟ ବାହାର କରୁଥିଲି, ସେଠି ଗୋଟେ ପ୍ରପର୍ଟି କହିଥିଲି, ଯଦି ଗୋଟେ ଡିଟରମିନାଣ୍ଟର କୌଣସି ରୋ କି କଲମ ଯଦି ଇକ୍ୱାଲ ହେଲା, ଦେଖ, ତମେ ଚାହିଁଥିଲେ ଏଇଟା ବି କରିପାରିନଥିଲ, କରିବା ଦରକାର ବି ନଥିଲା। ଏଇଟା 1 1 1 ହେଇଗଲା 0। ତମକୁ ସାର୍, ୟାର ମୋର first row is equal to second row is equal to third row, direct ବି ତମେ ଏଠି 0 ବି କରିପାରିବ, କିଛି ଅସୁବିଧା ନାହିଁ। ଯେହେତୁ 0, ଏଠି ତମେ ରିଜିନ ଲେଖିପାରିବ, row 1 is equal to row 2 is equal to row 3। ଯଦି ଗୋଟେ ମାଟ୍ରିକ୍ସ ର, ସରି, ଗୋଟେ ଡିଟରମିନାଣ୍ଟ କୌଣସି ରୋ ସେକେଣ୍ଡ ରୋ ବା କୌଣସି ରୋ ସହିତ ସେମ୍ ହେଇଯାଏ ଆଇଡେଣ୍ଟିକାଲି, ତାହେଲେ ସାର୍ ଡିଟରମିନାଣ୍ଟ 0 ହେଇଯିବ। ଆଇଦର ଏମିତି 0 କରିପାରିବ ଅର୍ ଡାଇରେକ୍ଟ ଏମିତି କମନ ନେଇକି ବି 0 କରିପାରିବ, ତମ ଇଚ୍ଛା ସହିତ। ବୁଝିହେଲା? ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ ଲେଖ। Prove that a plus 1 is a factor of determinant of a plus 1 2 3, 1 a plus 1 3 3 minus 6 a plus 1। ୟା ମିନିଂ କଣ ମୁଁ ଜାଣିପାରୁନି, କଣ ପାଇଁ? କ୍ୱେଶ୍ଚିନ୍ଟାକୁ ଆଗ ଦେଖ। ସେ କହିଲା ଏଇ ଯୋଉ ଟର୍ମଟା ଅଛି ନା a plus 1, ସେଇଟା ଏ ଡିଟରମିନାଣ୍ଟର ଗୋଟେ ଫ୍ୟାକ୍ଟର। କେମିତି ମୁଁ ପ୍ରୁଭ କରିବି? ଦେଖିଲା, ଆମେ ଯୋଉ ଇକ୍ୱେସନଟା ଲେଖିଥିଲେ ଆଉ ଟିକେ ପୂର୍ବରୁ, କଣ କହୁଥିଲେ? X plus x is equal to 1 is a solution of x square minus 2x plus 1। ଇଏ ୟାର ସଲ୍ୟୁସନ। ଯଦି x equal to 1 A equation ର ସଲ୍ୟୁସନ, ତାହେଲେ x left side କୁ ମାଇନସ ନେଇ ଆସ, ଇଏ କଣ ହେଇଯିବ? ୟାର ଗୋଟେ ଫ୍ୟାକ୍ଟର। ତା ମାନେ ଏଠି ଯୋଉ କ୍ୱାଡ୍ରାଟିକ ପଲିନୋମିଆଲ ଅଛି, ତାକୁ ମୁଁ x minus 1 ରେ ଡିଭାଇଡ କରିପାରିବି। ତା ଦ୍ୱାରା କଣ ହେଇଯିବ? ରିମାଇଣ୍ଡରଟା 0 ଆସିବ। ଡିଭିଜିବଲ ବା ଫ୍ୟାକ୍ଟର ହବା ପାଇଁ କଣ ଦରକାର? ସେ ଡିଭିଜିବଲ ହେଇଯିବ, ସରି, କମ୍ପ୍ଲିଟଲି ରିମାଇଣ୍ଡରଟା 0 ଆସିବା ଦରକାର। ତାହେଲେ ମୁଁ ଏଠି କଣ କରିବି? X minus 1 ଯଦି ଫ୍ୟାକ୍ଟର ହେଲା, ତାହେଲେ x equal to 1 ମୁଁ ପୁଟ୍ କରିଦଉଛି। ତାହେଲେ ଏଠି ବି ସେୟା କର। Put a equal to minus 1 in determinant of a plus 1 2 3 1 a plus 1 3 3 minus 6 a plus 1। ଏବେ ଏ ଜାଗାରେ ଯଦି ମୁଁ 1 ପୁଟ୍ କଲି, କେତେ ଆସିଲା? ଏ ଜାଗାରେ କେତେ? ମାଇନସ୍ 1। ତାହେଲେ ଆସିଲା କେତେ? 0 2 3 1 0 3 3 minus 6 0।
ସଇଲା, ଜାଣିପାରିଲ? ଏବେ ମୁଁ କଣ କରିବି? ୟା ଡିଟରମିନାଣ୍ଟ ବାହାର କରିବି। ଦେଖିଲ କେତେ ଆସିବ? ଗୋଟେ କାମ କର, ଫାର୍ଷ୍ଟ କଲମ ହିସାବରେ ବାହାର କରିଦିଅ, କାରଣ ଛୋଟ ଛୋଟ ନମ୍ବର ଅଛି। ଫାର୍ଷ୍ଟ କଲମ ହିସାବରେ ବାହାର କରିଦେଲେ 0 ଇଣ୍ଟୁ ଯାହା ହେଲେ 0, ତାପରେ -1 into determinant of 2 3 -6 0, ତାପରେ plus 3 into determinant of 2 3 0 3। ସଇଲା। ସୋ ଏଠି କେତେ ଆସିଲା ଦେଖିଲ? Minus, this is 0, minus of minus, that is plus 18, so plus 3, this is 6 minus 0, so minus 18 plus 18, which is equal to 0. ଯେହେତୁ ଏ 0 ଆସିଲା, therefore ମୁଁ କଣ କହିପାରିବି? A plus 1 A plus 1 is a factor of the given determinant, the given determinant. ଜାଣିପାରିଲ? ଇଏ ବି ଗୋଟେ ଭଲ କ୍ୱେଶ୍ଚିନ୍, ଛୋଟିଆ ଛୋଟିଆ ଇଜି କ୍ୱେଶ୍ଚିନ୍, ଖାଲି ପୁଟ୍ କରିଦେଲେ ଯୋଉ, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 4 ମାର୍କ କ୍ୱେଶ୍ଚିନ୍ ଆସେ। ନେକ୍ସଟ, ଏ କ୍ୱେଶ୍ଚିନ୍ ଅଲରେଡି ଥରେ ପଢି ସାରିଛି, ଥରେ ନା ଦିଥର, right? Eliminate XYZ from A is equal to X over Y minus Z, B is equal to Y over Z minus X, C is equal to Z over X minus Y. ଲେଖା ସରିଲା? ଲେଖା ସରିଲା? ଏବେ ଏଲିମିନେଟ ମାନେ କଣ ଆଗ ଟିକେ ବୁଝିବା। ଆଗ କ୍ୱେଶ୍ଚିନ୍ ଟା ଟିକେ ଲେଖ, ତାପରେ ମୁଁ କହିବି କଣ ସେ ଏଲିମିନେଟ କରିବାକୁ କହିଛି। ତାମାନେ ଏଇ ଯୋଉ ଇକ୍ୱେସନ ଅଛି, ଆଗ ଲେଖି ସାର, ଟିକେ ଲେଖି ସାର, ତାପରେ ଆମେ ସେଠିକି ଯିବା। କ୍ୱେଶ୍ଚିନ୍ କଣ କହିଛି, ମୁଁ କଣ କରିବି, ଏଟା ସବୁ ଦେଖିବା, ରାଇଟ? ଫାର୍ଷ୍ଟ ତିନିଟାକୁ ଇକ୍ୱେସନ ଲେଖ, right? We have A is equal to X over Y minus Z, B is equal to Y over Z minus X, and C is equal to Z over X minus Y. ଦେଖିଲ, ଫାର୍ଷ୍ଟ ମ୍ୟାଟ୍ରିକ୍ସ ଟାକୁ, ଏଇ ଯୋଉ ଫାର୍ଷ୍ଟ ଇକ୍ୱେସନ ଟାକୁ ମୁଁ କ୍ରସ୍ ମଲ୍ଟିପ୍ଲିକେସନ କରୁଛି ଆଉ x y z ହିସାବରେ ଆରେଞ୍ଜ କରୁଛି। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିସାରିଲା ପରେ ଦେଖିଲ, x ଟା ମୋ ରାଇଟ ସାଇଡ ରହିଲା, so this is x, ay minus az left side ଅଛି, so minus ay plus az is equal to 0. Similarly, second ଟାକୁ minus bx minus y plus bz is equal to 0. Third ଟାକୁ ସେମିତି cx minus ay minus z is equal to 0. ତାହେଲେ ଏଠି ମୁଁ ପାଇଲି ଇଏ ହେଲା x y equation 1 2 3। ଏବେ ଦେଖିଲେ ଏଇ ଯୋଉ ସିଷ୍ଟମ ଅଫ ଇକ୍ୱେସନ ଟା ଅଛି, ଏଟା କୋଉ ଇକ୍ୱେସନ କହିବା? ପ୍ରିଭିୟସ କ୍ଲାସରେ କହିଥିଲେ ହୋମୋଜିନିୟସ ସିଷ୍ଟମ ଅଫ ଇକ୍ୱେସନ। ତମକୁ ପ୍ରିଭିୟସ କ୍ଲାସରେ ଏଇଟା ବି କହିଥିଲି, ଏ ଯେତେବେଳେ ହୋମୋଜିନିୟସ ସିଷ୍ଟମ ଅଫ ଇକ୍ୱେସନ ଆସିବ, ତାର ବାଧ୍ୟ ଗୋଟେ ସଲ୍ୟୁସନ ରହିବ, ସେ ହେଲା zero solution or trivial solution, x equal to 0, y equal to 0 and z equal to 0. ଏଇଟାକୁ ଆମେ ଟ୍ରିଭିଆଲ ସଲ୍ୟୁସନ କୁହେ। ଆଉ ସବୁବେଳେ ମନେ ରଖ, ଏଇ ଯୋଉ ଟ୍ରିଭିଆଲ ସଲ୍ୟୁସନ ବା ଜିରୋ ସଲ୍ୟୁସନ ଅଛି, ତାର କିଛି ଫିଜିକାଲ ସିଗ୍ନିଫିକାନ୍ସ ନାହିଁ। ଫିଜିକାଲ ସିଗ୍ନିଫିକାନ୍ସ ମିନ୍ସ ତାର ୟୁଟିଲାଇଜେସନ ନାହିଁ। ସେ କହିଲା ଯଦି ଏ ସିଷ୍ଟମ ଅଫ ଇକ୍ୱେସନ ର ନନ୍ ଜିରୋ ସଲ୍ୟୁସନ ରହିବ, ନନ୍ ଜିରୋ ସଲ୍ୟୁସନ ରହିବ, ତ ମୁଁ କଣ କହିଥିଲି? ଯେତେବେଳେ ମୋ ପାଖରେ ଗୋଟେ system of equation, homogeneous system of equation ଅଛି, ତାର Only ଦିଟା solution, either unique solution or infinitely many solution. Unique solution for solution କଣ କରିବା? The determinant of xyz ର determinant କେତେ? 1 minus a, a minus b minus 1 b c minus a minus 1। ସେ କହିଲେ homogeneous system of equation ର ମୋର infinite solution of means non-zero solution କେତେବେଳେ ରହିବ? ଯେତେବେଳେ ତା determinant ଟା is equal to 0 ହେଇଯିବ। ଜାଣିପାରିଲ? ଏବେ କଣ କର, ଏ ଡିଟରମିନାଣ୍ଟ ଟାକୁ ସଲଭ କର। ଦେଖ, ୟା ଦ୍ୱାରା ଆଉ x y z କିଛି ଅଛି କି ନାହିଁ, ଆମେ ତାକୁ ଏଲିମିନେଟ କରିଦେଲେ। So 1 into determinant of minus 1 b minus a minus 1 plus a into minus b b c minus 1 plus a into minus b minus 1 c minus a is equal to 0. ତାହେଲେ ଏକୁ ସଲଭ କଲ। So this is କେତେ ଆସିଲା? 1 plus ab plus a into b minus bc plus a into bc plus, ଆଚ୍ଛା, ab plus a, ab plus c is equal to 0. ଏକୁ ଟିକେ simplify କର। So this is equal to 1 plus ab plus ab minus abc plus abc plus ac is equal to 0. ଆମେ କ୍ୱେଶ୍ଚିନ୍ ଲେଖିବାରେ ଟିକେ କୋଉଠି ଭୁଲ କଲେ କି ମୋର AB AB ଦିଟା ଟର୍ମ ଆସିଗଲା, ଏଟା ଆସିବା କଥା ନୁହଁ। 1 minus a a, ଆଚ୍ଛା, ଏଇଟା ବୋଧେ CZ ହବ ବାବୁ। ଏଇଟା ଆମେ ଦେଖିଲା ଭୁଲ ଲେଖିଛେ କ୍ରସ୍ ମଲ୍ଟିପ୍ଲିକେସନ କଲା ବେଳେ CX CY। Show ଇଏ ଆସିଗଲା ମୋର ମାଇନସ୍ C, ଠିକ ହେଲା। ଇଏ ଯେତେବେଳେ ମାଇନସ୍ C ହେଲା, ସୋ କେତେ ଆସିବ? 1 into determinant of minus 1 b minus c minus 1, ଠିକ ହେଲା। ଫାର୍ଷ୍ଟ ଚେଞ୍ଜ କଲେ plus a into determinant of minus b b c minus 1, ତାପରେ plus a into determinant of minus b minus 1 c minus c। So ଇଏ ଆସିଗଲା କେତେ? 1 plus bc, 1 plus bc। ଇଏ ହେଲା a whole into ଇଏ ଠିକ ଅଛି ମଝିଟା, ଇଏ ହେଲା ABC BC, ଠିକ ହେଲା। ତାହେଲେ ଦେଖିଲ ଇଏ ହେଇଗଲା ମୋର BC, ଇଏ ହେଲା AB minus ABC plus ABC AC। ତାହେଲେ ଦେଖିଲ ABC ABC cancel ହେଇଗଲା। ତାହେଲେ ମୋର ଏଠୁ କଣ ପାଇଗଲି? 1 plus AB plus BC plus AC is equal to 0. So ଏଇଟା କେତେବେଳେ ହେଲା? ଯେତେବେଳେ ମୋର ସେ homogeneous system of equation ର infinitely many solution ରହିବ or ମୁଁ ତାକୁ x y z କୁ eliminate କରିବି। ବୁଝିପାଇଲ? ବୁଝିପାଇଲ? ଇଏ ହେଲା ମୋର solution. Eliminate x y z means ମୋର ସେ ଯୋଉ system of equation ଅଛି, ମୁଁ ତା ଦେହରୁ x y z remove କରିବି, ବଟ୍ ଲକ୍ଷ୍ୟ କରିବି ତାର କେତେବେଳେ ନନ୍ ଟ୍ରିଭିଆଲ ସଲ୍ୟୁସନ ରହିବ। Next question. Given the equation, right? Given the equations x is equal to Cy plus bz, y equals to az plus cx and z equal to ax bx plus ay. Where x, y, z are not all zero, are not all zero. Prove that a square plus b square plus c square plus 2abc is equal to 1 by determinant method. By determinant method. Okay, same ଯାହା ଦେଇଛି ଆଗ ଇକ୍ୱେସନ ସେ ତିନିଟାକୁ ଆଗ ଲେଖ। ସେ ତିନିଟାକୁ ଇକ୍ୱେସନ ଲେଖିଲା ବେଳକୁ ଦେଖିଲ କଣ ଅଛି? We have x is equal to cy minus, sorry, plus bz, y equals to az plus cx, z equals to bx plus a. ये जो ତିନିଟା ଇକ୍ୱେସନ ଅଛି, ତମର କାମ ହେଲା ସେମ୍, ଫାର୍ଷ୍ଟ x, y, z ହିସାବରେ ଆରେଞ୍ଜ କର। X minus cy plus bz is equal to 0. Same ତାପରେ ସେକେଣ୍ଡ ଟା କେତେ ଆସିଲା? Cx minus y plus az equals to 0. Third, bx plus ay minus z is equal to 0. ଏବେ ମୋ ପାଖକୁ କଣ ଆସିଲା? ତିନିଟା ଇକ୍ୱେସନ। ଓବିୟସଲି ମୁଁ କହିପାରିବି system of linear equation in three variable. ଆଉ ଏଇଟା କଣ? Same homogeneous system of equation. ଏ ଯୋଉ ହୋମୋଜିନିୟସ ସିଷ୍ଟମ ଅଫ ଇକ୍ୱେସନ ରହିଲା, ସେ ଦେଇଛି କଣ ଏଠି ମୋର x, y, z are not all zero। ତା ମାନେ x, y, z କେବେ ବି ସବୁତକ ଜିରୋ ହବ ନାହିଁ। ତା ମାନେ ଯେହେତୁ ଇଏ ହୋମୋଜିନିୟସ ସିଷ୍ଟମ ଅଫ ଇକ୍ୱେସନ, ତାହେଲେ ବାଧ୍ୟ ତାର ଗୋଟେ x, y, z equal to solution ରହିବ। କିନ୍ତୁ ସେ କହୁଛି ନାଇଁ, ମୋର ସଲ୍ୟୁସନ ରହିବ ନାହିଁ। ଓବିୟସଲି ରହିବ, କିନ୍ତୁ ଯେହେତୁ ଏ କଣ୍ଡିସନଟା ଦେଇଛି, ତା ମାନେ କେତେବେଳେ ରହିଥାନ୍ତା ତିନିଟାକୁ ଜିରୋ ହେଇଥାନ୍ତା? ଯଦି determinant not equal to zero ହେଇଥାନ୍ତା। ସେ କଥା ନାଇଁ, ୟାର ଏଇଟା ତିନିଟା ଯାକ ଏକ୍ସ, ୱାଇ, ଜେଡ୍ ତିନିଟା ଯାକ ଭେରିଏବଲ, ତିନିଟା ଯାକ ଜିରୋ ନୁହେଁ। ତାହେଲେ କେତେବେଳେ ତିନିଟା ଯାକ ଜିରୋ ହବନି? ଯଦି ସେଇ କେସରେ ଡିଟରମିନାଣ୍ଟଟା କେତେବେଳେ ହବନି? ଯେତେବେଳେ ଡିଟରମିନାଣ୍ଟଟା ଇକ୍ୱାଲ ଟୁ ଜିରୋ ହେଇଯିବ, right? Since x, y, z are not all zero, therefore determinant of x, y, z arrange କର coefficient 1 minus c b c minus 1 a b a minus 1 is equal to 0. ସରିଲା। ଏବେ ଡିଟରମିନାଣ୍ଟ କୁ ସିମ୍ପ୍ଲିଫାଇ କର, ଦେଖିଲ କେତେ ଆସୁଛି? 1 into determinant of minus 1 a a minus 1 minus of minus c, that is plus c, into determinant of c a b minus 1 plus b into determinant of c minus 1 b a is equal to 0. ଏବେ ୟାକୁ ସଲ୍ଭ କର। So that implies କେତେ ଆସିଲା? 1 minus a square plus c into, this is minus c minus ab, plus b into AB minus B, sorry, ଭୁଲ ଲେଖିଲି, AC, AC minus B is equal to 0. So now simplify it. This is 1 minus A square minus C square minus ABC plus ABC minus B square is equal to 0. So ABC ABC cancel ହେଇଗଲା, ରହିଲା କେତେ? A square plus B square plus C square is equal to 1. ଦେଖିଲ, ଏଇ ଜିନିଷଟା ପ୍ରୁଭ କରିବାକୁ ଦେଇଛି ତ। ଆଚ୍ଛା, ଇଏ ହେଲା ଫାର୍ଷ୍ଟ ମାଇନସ ABC, ତାପରଟା ପ୍ଲସ ABC କଣ ଆସିଗଲା ବାବୁ? ଇଏ ପ୍ଲସ 2 ABC ଆସିବ। X minus x plus, ଆଚ୍ଛା, ଏଇଠି ତ ଆମେ ଭୁଲ କରିଦେଇଛେ। ଏଇଟା ହବ କେତେ? Minus bz. Okay, x minus cy minus bz, cx cx minus y minus cx minus y plus az, bx plus y। ଠିକ ଅଛି, ତାହେଲେ ଇଏ ହେଇଗଲା ମୋର ମାଇନସ b। ଏବେ କଣ କରିବା? ଠିକ ଅଛି, ଏଇଟା ହେଇଯିବ ମୋର ମାଇନସ ବି। ସୋ ଇଏ ହେଇଗଲା ମାଇନସ ବି। ସୋ ଇଏ ହେଇଗଲା minus ABC plus b square. A square plus b square plus 2abc equal to minus 1. ତାହେଲେ ତଥାପି ଗୋଟେ କୋଉଠି ଗୋଟେ କାଲକୁଲେସନ ଭୁଲ ରହିଲା। କ୍ୱେଶ୍ଚିନ୍ ଆମେ ଠିକ ଲେଖିଛୁ ତ ବାବୁ? ଟିକେ ଦେଖିଦବ। X is equal to cy plus bz, y equals to az plus cx, z equals to bx plus ay। ଠିକ ଅଛି। So x minus cy minus bz equals to 0, cx minus y plus az equal to 0, bx plus ay minus z equals to 0. So 1 minus c minus b, c minus 1 a, b a minus 1। ଠିକ ତ ହେଲା, ଇଏ ଠିକ ହେଇଗଲା। ତାହେଲେ ଦେଖିଲ, 1 into determinant of minus 1 a, a minus 1 plus c determinant of c a b minus 1 minus b into determinant of c minus 1 b a. So this is 1 minus a square plus c. This is minus c minus ab minus b. This is ac plus b ରେ ଭାଇ, plus b. ଏଇଠି ଆମେ ଭୁଲ କରୁଛେ ପୁଣି, plus b. So this is minus abc minus b square. So ଏବେ ଏଠି କେତେ ଆସିଲା ଦେଖିଲ? ଏ ସବୁ ରାଇଟ ସାଇଡ କି ନେଇଗଲ, ରାଇଟ ସାଇଡ କି ନେଇଗଲେ this is a square, right side କି b square plus right side କି c square plus 2 a b c is equal to left side ରେ ରହିଗଲା ମୋର 1।
internal exam ରେ କେଉଁ କେଉଁ ଚାପ୍ଟର ପଡିବ?
ବୁଝିହେଲା? ଜାଣି ହଉଛି? ଇଏ ହଉଛି ମୋର ସେ ଇକ୍ୱେସନ। କ୍ଲିୟର? କ୍ଲିୟର? ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ।
ଇଣ୍ଟରନାଲ ଏକ୍ଜାମ ରେ କେଉଁ କେଉଁ ଚାପ୍ଟର ପଡିବ? ଇଣ୍ଟରନାଲ ଏକ୍ଜାମ ରେ କୋଉ କୋଉ ଚାପ୍ଟର ପଡିବ?
ହ୍ୟାଲୋ।
ଇଣ୍ଟରନାଲ ଏକ୍ଜାମ ରେ କୋଉ କୋଉ ଚାପ୍ଟର ପଡିବ?
ହ୍ୟାଲୋ।
ଇଣ୍ଟରନାଲ ଏକ୍ଜାମ ରେ କୋଉ କୋଉ
ବାବୁ, ତମର ଯୋଉ ଇଣ୍ଟରନାଲ ଏକ୍ଜାମ ହଉଛି, ଇଣ୍ଟରନାଲ ଏକ୍ଜାମ ଫାର୍ଷ୍ଟ ଦେଖ ତମର କଣ କଣ କଭର ହେଇଛି। ଇଣ୍ଟରନାଲ ଟା ଆକର୍ଡିଂ ଟୁ your college ହୁଏ। ମୋ କଥା ବୁଝିପାରୁଛ ନା? ସୋ କଲେଜ ହିସାବରେ ଇଣ୍ଟରନାଲ ଏକ୍ଜାମ ହୁଏ।
ହଁ।
ସୋ କୋଉ କୋଉ ଚାପ୍ଟର ଆସିବ ସେଇଟା ମୁଁ କହିପାରିବିନି, ସେଇଟା ତମ କଲେଜରେ ଯିଏ ଅଛନ୍ତି ସେ କହିବେ। ଲିପ୍ସା ରାଣୀ, ମୋ କଥା ଶୁଣା ହଉଛି ତ?
ହଁ, ୟେସ୍। ମ୍ୟାଥ୍ସ ର କେଉଁ ବହି ଫଲୋ କଲେ ହେବ?
ମ୍ୟାଥର କୋଉ ବହି ଫଲୋ କଲେ ହେବ? ମ୍ୟାଥର କୋଉ ବହି ଫଲୋ କଲେ ହେବ?
ଥଣ୍ଡା ଅଛି ଭାରି। ହଁ। ଆରେ ନେ ଆସେ ତ ବୋଲେ କୃଷ୍ଣ ପଳେଇছে ବାବୁ।
ମ୍ୟାଥର କୋଉ ବହି ଫଲୋ କଲେ ହେବ? ମ୍ୟାଥର କୋଉ ବହି ଫଲୋ କଲେ ହେବ? ସାର୍, ଶୁଭା ଯାଉନି। ସାର୍, ଶୁଭା ଯାଉନି। ସାର୍, ଶୁଭା ଯାଉନି। Yes sir. Sir, ଆପଣଙ୍କ ଆବାଜ ଶୁଭା ଯାଉନି।
ପ୍ରୋବ୍ଲେମ ଚାଲ କରିବା। Right? Write the question. If A equal to 0 minus tan alpha over 2, tan alpha over 2, 0, then prove that I plus A into inverse of I minus A is equal to cos alpha minus sin alpha, sin alpha, cos alpha, where I is equal to 1 0 0 1. ଜାଣିପାରିଲ? ମୋ କଥା ଶୁଣାଯାଉଛି ତମମାନଙ୍କୁ? ପ୍ରୁଭ କରିବା ଏଇଟା। ସୋ ଅଲରେଡି ମତେ ଏ ମାଟ୍ରିକ୍ସ ଦେଇଛି, I matrix ଦେଇଛି, right? We have A is equal to 0 minus tan alpha over 2, tan alpha over 2, 0, and I is 1 0 0 1. Yeah. ଏବେ ମତେ I plus A ବାହାର କରିବାର ଅଛି ଆଉ I minus A ର ଇନଭର୍ସ ବାହାର କରିବାର ଅଛି। So right now I plus A is equal to I ହେଲା କେତେ 1 0 0 1, identity matrix, plus A J କେତେ ହେଇଗଲା 0 minus tan alpha over 2, tan alpha over 2, 0. So which is equal to I plus A କେତେ ଆସିଗଲା 1 minus tan alpha over 2, this is tan alpha over 2, and so I plus A matrix number 1. Yeah.
ଏବେ I minus A ର inverse clear? Now again I minus A first part. So this is 1 0 0 1 minus 0 minus tan alpha over 2, tan alpha over 2, 0. Clear? ଏବେ ଏକୁ ମୁଁ ଯେତେବେଳେ ସବଟ୍ରାକ୍ଟ କରିବି କ'ଣ ଆସୁଛି ଦେଖିଲ? 1 minus of minus, that is plus tan alpha over 2, g minus tan alpha over 2, then 1. ଇଏ କ'ଣ ଆସିଗଲା ମୋର? I minus. Clear? ଏବେ କ'ଣ ଦରକାର ମତେ? I minus A ର ଇନଭର୍ସ ଦରକାର। ମନେ ପକାଅ, ସିଏ କହୁଛି ଯଦି ମୋର ଗୋଟେ ଏ ମାଟ୍ରିକ୍ସ ଅଛି, ଏ ମାଟ୍ରିକ୍ସ ହେଲା A B C D, ତାହେଲେ ଏ ଇନଭର୍ସ କେତେ ଆସିଯିବ? ଏକୁ ସାଇଡରେ ମେନସନ କରିବ, 1 over determinant of A into ଏଠି ମୋର ପ୍ରିନ୍ସିପାଲ ଡାଇଗୋନାଲର ଏଲିମେଣ୍ଟସ୍ ଓନ୍ଲି ଇଣ୍ଟରଚେଞ୍ଜ ହେଉଛି, ଅଫ୍ ଡାଇଗୋନାଲର ଏଲିମେଣ୍ଟସ୍ ରେ ମାଇନସ୍ ମଲ୍ଟିପ୍ଲାଏ ହେଉଛି। ତାହେଲେ ଇଏ ହେଇଗଲା। So write, therefore inverse of I minus A is equal to determinant କେତେ ଆସିଯିବ? 1 over 1 plus tan square alpha over 2 into principal diagonal element same ରହିଲା, interchange ହେଲା, then off diagonal elements ରେ only minus multiply କରିଦେଲି, ଆସିଗଲା ମୋର ଇନଭର୍ସ। ଏବେ କଣ କରିବା? ମଲ୍ଟିପ୍ଲାଏ କରିବା। Therefore or now I plus A into inverse of I minus A is equal to I plus A ମୋର କେତେ ଆସିଥିଲା? ଇନଭର୍ସ ଯୋଉ ବାହାର କରୁଛି ସେଟା ଅଛି, ତା ଯୋଉ ମୋର ବାହାରେ ଯୋଉ କନଷ୍ଟାଣ୍ଟ ଅଛି 1 plus tan square alpha over 2, matrix ବାହାରେ ମୁଁ ତାକୁ ବାହାରି ରଖିଛି, into I plus A କେତେ ଅଛି? 1 minus tan alpha over 2, 1 minus tan alpha over 2, tan alpha over 2, 1. Inverse ରେ କେତେ ଅଛି? 1 minus tan alpha over 2, tan alpha over 2, 1. ଏବେ ଯେତେବେଳେ ମୁଁ ଏକୁ ମଲ୍ଟିପ୍ଲାଏ କରିବି, ଦେଖିଲ କେତେ ଆସିଲା? 1 over 1 plus tan square alpha over 2 into multiply କଲ 1 minus tan square alpha over 2, then minus tan alpha over 2, minus tan alpha over 2, second tan alpha over 2 plus tan alpha over 2, second minus tan square alpha over 2 plus 1. ଏବେ ଇଏ ଯୋଉ ଟର୍ମଟା ବାହାରେ ଅଛି ତାକୁ ସବୁଥିରେ ଡିଭାଇଡ କରିଦିଅ। ଏ ଯୋଉ ଟର୍ମଟା ବାହାରେ ଅଛି ସବୁଥିରେ ଡିଭାଇଡ କରିଦିଅ। ସୋ this is କେତେ ଆସିଗଲା? 1 minus tan square alpha over 2 over 1 plus tan square alpha over 2 minus 2 tan alpha over 2 over 1 plus tan square alpha over 2, then 2 tan alpha over 2 over 1 plus tan square alpha over 2, then 1 minus tan square alpha over 2 over 1 plus tan square alpha over 2. Complete. So ଏଠି କଣ ହେଲା ଦେଖିଲ? 1 minus tan square theta over 1 plus tan square theta, କାହାର value? Cos 2 theta. So cos 2 into alpha over 2 cos alpha. So minus କାହାର value? Sin alpha ର value Sin 2 theta value କେତେ? 2 sin theta, sorry, 2 tan theta divided by 1 plus tan square theta. Here similarly sin alpha, and this is ବୁଝିହେଲା? ବୁଝିହେଲା? ଇଏ ହେଲା ତମକୁ ଯୋଉ କ୍ୱେଶ୍ଚିନ୍ ପ୍ରୁଭ୍ କରିବାକୁ ଦେଇଛି। ଆଉ ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ ଅଛି? ଏକୁ ଠିକ ସେ କର। ଜାଣି ହଉଛି? କ୍ଲିୟର?